ଓମ୍ ସାଇରାମ, ଜୟ ସାଇରାମ। ଏବେ ତୋ ଜୀବନରେ ଏମିତି ଗୋଟେ ସମୟ ଆସିଛି ଯେ ତୁ ଶାନ୍ତିରେ ଶୋଇପାରୁନୁ କି ବସିପାରୁନୁ, ବହୁତ ଦୁଃଖରେ ଅଛୁ ଆଉ ସବୁବେଳେ ତୋ ସାଇକୁ ଡାକୁଛୁ, ବାବା ମୋତେ ବହୁତ କଷ୍ଟ ହେଉଛି ସାଇ ବାବା, ତୁମେ କିଛି ଚମତ୍କାର କର ଯେମିତି ମୋତେ କଷ୍ଟ ଟିକେ ନ ଲାଗୁ। ବାବା, ଏତେ ଦୁଃଖରେ ଅଛୁ, ତଥାପି ତୁମ ଘର ଲୋକ ତୋ ଦୁଃଖକୁ ବୁଝିପାରୁନାହାନ୍ତି। ତୋ ସାଙ୍ଗରେ ବିନା କାରଣରେ ଯୁକ୍ତିତର୍କ କରୁଛନ୍ତି, ଝଗଡ଼ା କରୁଛନ୍ତି। ତୁ ବହୁତ ଟେନସନ୍ ହେଇଯାଉଛୁ ଆଉ କହୁଛନ୍ତି ଯେ ସେ ଘରେ ବର୍ତ୍ତମାନ ରହିବେନି ଆଉ ପଳେଇଯିବେ। ଯେଉଁମାନେ ଯିବାକୁ ଚାହୁଁଛନ୍ତି ସେମାନେ ଯିବାକୁ ଚାହାନ୍ତୁ। ତୁ କିଛି ନ କହିଲେ ବି ତାଙ୍କୁ ତୋ କଥା ବହୁତ ଖରାପ ଲାଗୁଛି। ଯଦି ଯିବାକୁ ଚାହୁଁଛନ୍ତି ଯିବାକୁ ଦେ, କାହିଁକି ନା ତୋତେ ସେ ଶାନ୍ତିରେ ରଖେଇ ଦେଉନାହାନ୍ତି। ତୁ କେଉଁ ପରିସ୍ଥିତିରେ ଅଛୁ, କେଉଁ ଦୁଃଖରେ ଅଛୁ, ସେଇଟା ତୋ ସାଇ ଜାଣିଛି ଆଉ ତୁ ଜାଣିଛୁ। ବର୍ତ୍ତମାନ ସମୟ ତୋର ବହୁତ ଖରାପ ଚାଲିଛି। ତୁ ଶାନ୍ତିରେ ଶୋଇପାରୁନୁ, କାଲି ରାତି ସାରା କାନ୍ଦିଛୁ ଆଉ ତୋତେ ଟିକେ ବି ଭଲ ଲାଗୁନି। ମୁଁ ସବୁ ବୁଝୁଛି, କିନ୍ତୁ ସମୟ ଆସିଲେ ସବୁ ଠିକ୍ ହେଇଯିବ। କିନ୍ତୁ ସେ କଷ୍ଟରୁ ତୁ ବାହାରି ପାରୁନୁ। ଗୋଟେ ପରେ ଗୋଟେ, ଗୋଟେ ପରେ କଷ୍ଟ ତୋତେ ଦୁଃଖ ଦେଇ ଚାଲିଛି। ତୁ ଜମାରୁ ବ୍ୟସ୍ତ ହଅନି। କର୍ମର ଫଳ ତ ସମସ୍ତଙ୍କୁ ଭୋଗିବାର ଅଛି। ପୂର୍ବଜନ୍ମରେ ତୋର କିଛି କର୍ମଫଳ ରହିଯାଇଥିଲା, ତୁ ସହିଯା। ତୋ ଜିନିଷ ତୋ ଠାରୁ କେହି ବି ଛଡ଼େଇ ନେଇପାରିବେନି। ତୋର ଜିନିଷ ତୋ ପାଖରେ ହିଁ ରହିବ। କିନ୍ତୁ କିଛି ସମୟ ପାଇଁ ତୋତେ କଷ୍ଟ ଭୋଗିବାର ଅଛି। ତୁ ବିଲକୁଲ ବି ସେ ପାଇଁ ବ୍ୟସ୍ତ ହଅନି। ସମୟ ଆସିଲେ ଯେଉଁ ମଣିଷମାନେ ତୋତେ ଛୋଟ କରିକି କହୁଛନ୍ତି, ଦୁଃଖ ଦେଉଛନ୍ତି, ସେ ନିଜେ ବୁଝିପାରିବେ ତୁ କ'ଣ। ଆଉ ତୋ କଥା ହିଁ ସେମାନେ କହିବେ, ଭଗବାନଙ୍କ ଆଗରେ ବସିକି କହିବେ କି ଆମେ ତା ପ୍ରତି ବହୁତ ଅନ୍ୟାୟ କରିଛୁ, ଏମିତି କରିବାର ନଥିଲା, ଆଉ ସିଏ ତାକୁ ଆମେ ଯେତେ କଥା କହିଛୁ ସିଏ ଆମକୁ ପଦେ ବି କେବେ ନଉଟେଇକି କହିନି। ତୁ କହ, ଭଲ ସାଙ୍ଗରେ ସବୁବେଳେ ଭଲ ହିଁ ହୁଏ। ତୁ ବହୁତ ଭଲ ମଣିଷଟିଏ, ବହୁତ ସରଳ ହୃଦୟର, ସେଥିଲାଗି ତୋତେ ଯିଏ ଯେଉଁଟା ପାରୁଛନ୍ତି କହିଯାଉଛନ୍ତି। ତୁ କାହାକୁ କିଛି କହିପାରୁନୁ ଆଉ ସବୁ କଥା ମୋତେ କହୁଛୁ। ଏତେ ଭଲ ହେଲା ପରେ ବି ତୋତେ କେହି ତୋ ମନକୁ ବୁଝୁନାହାନ୍ତି କି ତୋତେ ଟିକେ ଭଲ ବି ପାଉନାହାନ୍ତି। ବ୍ୟସ୍ତ ହଅନି। କିଏ ତୋ ମନକୁ ନ ବୁଝିଲେ କ'ଣ ହେଲା, ତୋ ସାଇ ତ ତୋ ମନକୁ ବୁଝୁଛି ନା। ସେ ସମୟ ଆସିଲେ ସମସ୍ତେ ତୋତେ ବୁଝିପାରିବେ। ମୁଁ ତୋ ସାଙ୍ଗରେ ଅଛି। ଆଉ ଯେଉଁ ମଣିଷ ତୋତେ ଖରାପ ଭାବୁଛି, ତୋତେ ନିଜର ଭାବୁନି, ତୁ କିନ୍ତୁ ତାକୁ ବହୁତ ଭଲ ପାଉଛୁ, ବହୁତ ନିଜର ଭାବୁଛୁ, ଆଉ ତୋ କଷ୍ଟକୁ ସିଏ ଅନୁଭବ କରିପାରୁନି। ସମୟ ଆସିଲେ ସିଏ ତା ନିଜ ଭୁଲ ହିଁ ବୁଝିପାରିବ କି ତୋ ସାଙ୍ଗରେ ସିଏ କେତେ ବଡ଼ ଅନ୍ୟାୟ କରିଛି, ଯେଉଁଟା କେବେ ବି ଗୋଟେ ମଣିଷ ପକ୍ଷରେ ସହିବା ବହୁତ କଷ୍ଟ। ତୋତେ ସେ କଷ୍ଟ ସେ ଦେଇଛି, ତାପରେ ବି ତା ପ୍ରତି ତୋର ଭଲ ପାଇବା ଟିକେ ବି କମିନି। ତୁ ତାକୁ ସେମିତି ଖୁସିରେ ରଖିବାକୁ ଚେଷ୍ଟା କରୁଛୁ। କେତେବେଳେ ଟିକେ ଯେତେବେଳେ ରାଗ ହେଇଯାଉଛି, ତାପରେ ଟିକେ ଅଭିମାନ କରିଦେଉଛୁ ଆଉ କାନ୍ଦି ପକାଉଛୁ। ତାପରେ ବି ସେ ତୋ କଷ୍ଟକୁ ବୁଝିପାରୁନି, ସେ ତୁ କ'ଣ ପାଇଁ ଅଭିମାନ କରୁଛୁ? କାହିଁକି ନା ଯିଏ ଯାହାକୁ ବେଶୀ ଭଲ ପାଏ ସେ ତା ଉପରେ ଅଭିମାନ କରେ ଆଉ ଟିକେ ରାଗିଯାଏ। ହେଲେ ବି ସେଇ ଟିକକ ରାଗ ବି କେଉଁମାନେ ବି ବରଦାସ୍ତ କରିପାରୁନାହାନ୍ତି। ତୁ ବ୍ୟସ୍ତ ହଅନା, ତୁ ତୋ ସାଇ ତୋ ସାଙ୍ଗରେ ଅଛି। ତୁ ମୋ ଉପରେ ରାଗ, ମୋ ଉପରେ ଅଭିମାନ କର, ତୁ ମୋତେ ଯାହା କହିବା କଥା କହ, ମୁଁ ତୋତେ ସେ ଅଧିକାର ଦେଇଛି। ତୁ କାହା ଉପରେ ରାଗନି, ମୁଁ ତୋ ସାଙ୍ଗରେ ଅଛି। ତୋ ସାଙ୍ଗରେ ଯେଉଁ ଅନ୍ୟାୟ ହେଇଛି ମୁଁ ସେ କଥା ବୁଝିବି, ତୁ ମୋ ଉପରେ ଛାଡ଼ିଦେ। ସହିବାର ଗୋଟେ ସୀମା ବି ଥାଏ। ବହୁତ ଅଧିକ ହେଇଗଲା, ଆଉ ନୁହଁ। ତୁ ଦେଖ ମୁଁ କ'ଣ କରୁଛି। ସେ ମଣିଷ କେବେ ବି ଆଗକୁ ବଢ଼ିପାରିବନି, ସେ ସେଇ ଜାଗାରେ ହିଁ, ସେଇ ରାସ୍ତାରେ ହିଁ ରହିଯିବ। ତୁ ବ୍ୟସ୍ତ ହଅନା। ତୁ ମନରେ ଯେଉଁଟା ଭାବିଛୁ, ସଂକଳ୍ପ କରିଛୁ କି ବାବା ସେଇଟା କେବେ କରେଇ ଦେବନି, ମୁଁ କେବେ ବି କରେଇ ଦେବିନି। ତୁ ହଁ, ତୁ ଏକଥା ବି କହିଛୁ ବାବା, ପରର ଅମଙ୍ଗଳ ପାଞ୍ଚିବାଟା ଭଲ କଥା ନୁହଁ, କାହିଁକିନା ମୁଁ ତୋତେ ସେ କଥା ଶିଖେଇଛି, ମୁଁ ବି ଜାଣିଛି। କିନ୍ତୁ ଅନ୍ୟାୟଟା ଅଧିକ ତୋ ସାଙ୍ଗରେ ଯେହେତୁ ହେଉଛି, ଅନ୍ୟାୟଟା ଅଧିକ ହେଲେ ତୋ ବାବା ବି ସହିବନି।
ବ୍ୟସ୍ତ ହଅନି। ସେ କାମକୁ ମୁଁ କେବେ ବି ସଫଳତା କରେଇ ଦେବିନି। ତୁ ଦେଖିବୁ, ତୋ ବାବା ଏଇ ମସଜିଦରେ ବସିକି କେବେ ବି ମିଛ କହୁନି। ମୋ କଥା ସବୁବେଳେ ସତ ହିଁ ହେଇଥାଏ। ତୁ ଖାଲି ମୋ ଉପରେ ଯେଉଁ ବିଶ୍ୱାସ ଆଉ ଭରସା ରଖିଛୁ, ମୁଁ କେବେ ବି ଭାଙ୍ଗିବାକୁ ଦେବିନି। ତୋ ଇଚ୍ଛା ମୁଁ ନିଶ୍ଚୟ ପୂର୍ଣ୍ଣ କରିବି। ତୁ ଏମିତି ମୋ ଉପରେ ଦୃଢ଼ ବିଶ୍ୱାସ ରଖି ଚାଲ। ତୁ ଏତେ ଦୁଃଖରେ କଷ୍ଟରେ ଥାଇକି ବି ସମସ୍ତଙ୍କର ଭଲ ଚିନ୍ତା କରୁଛୁ। କିଏ ଟିକେ ଖୁସିରେ ରହିଲେ ତୋତେ ବହୁତ ସୁଖ ଲାଗୁଛି। ସବୁବେଳେ ସମସ୍ତଙ୍କୁ ଭଲ ଉପଦେଶ ହିଁ ଦେଉଛୁ। ହେଲେ ତୋ ଭିତର କଷ୍ଟଟାକୁ ମୁଁ ହିଁ ଜାଣିଛି। ତୋର ବହୁତ ସାହସ, ବହୁତ ଧୈର୍ଯ୍ୟ। ତୋର ଏଇ ଧୈର୍ଯ୍ୟ ହିଁ ତୋତେ ସବୁ ସୁଖ ଦେବ। ତୁ ବ୍ୟସ୍ତ ହଅନି। ଦେଖିବୁ, ଅନ୍ୟାୟଟା ବେଶୀ ଦିନ ରହିବନି। ସବୁବେଳେ ଧର୍ମର ହିଁ ଜୟ ହେଇଛି। ଆଉ ତୁ ଜିତିବୁ, ମୁଁ ତୋତେ ଜିତେଇବି। ତୁ ଯାହା ଭାବିଛୁ ସେଇଆ ହେବ। ବ୍ୟସ୍ତ ହଅନି। ବହୁତ ଶୀଘ୍ର ତୋ ରାସ୍ତାରୁ ସବୁ କଣ୍ଟାକୁ ମୁଁ ଦୂର କରିଦେବି। ତୁ ଖାଲି ଦେଖି ଚାଲ ତୋ ବାବା କ'ଣ କରୁଛି। ତୋ ସୁଖ, ତୋ ଶାନ୍ତି, ତୋ ଖୁସି ମୁଁ ତୋତେ ଦେବି। ତୁ ବହୁତ ସୁଖରେ ରହିବୁ। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି।